ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଏକ ବନି ଖେଚଡ଼ି। ସେଥିପାଇଁ ନେଇଛି ଚାଉଳ 300 ଗ୍ରାମ, ଚିନି 100 ଗ୍ରାମ, ମୁଗ ଡାଲି 200 ଗ୍ରାମ, ଜିରା କିଛି ଫୁଟେଇବାକୁ ନେଇଛି, ଚିନାବାଦାମ ନେଇଛି, ଭଜା ଜିରା ପାଉଡ଼ର ନେଇଛି, ଅଦା ଛେଚିକି ନେଇଛି, ଏଭରେଷ୍ଟର ହେଙ୍ଗୁ ପାଉଡ଼ର ନେଇଛି, ନଡ଼ିଆ କୋରା କିଛି ନେଇଛି, ଗାଜର କିଛି ନେଇଛି, ପୋଟଳ କିଛି ନେଇଛି, ଆଳୁ କିଛି ନେଇଛି, ଗ୍ରୀନ୍ ମଟର କିଛି ନେଇଛି, ଗୁଆ ଘିଅ 50 ଗ୍ରାମ। ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା। ମୁଗ ତକ ଭାଜିବା ଫାଷ୍ଟରେ। ଦେଖନ୍ତୁ, ମୁଗ ତକ ସବୁ ଭାଜି ହେଇଗଲା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ପାଣି ତକ ଫୁଟିଗଲା। ଏବେ ଆମେ ଅରୁଆ ଚାଉଳ ଧୋଇକି ଆଣିକିରି ପକେଇଲି। ଦେଖନ୍ତୁ, ମୁଗ ତକ ଧୋଇକି ନେଲି, ପକେଇବା। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଆମେ ପକେଇବା। ହଳଦୀ ପାଉଡ଼ର ଟିକେ ପକେଇବା। ଖିଚୁଡ଼ି ମାନେ ହଳଦୀ ପଡ଼ିବ। ତେଜପତ୍ର ଯୋଡ଼େ ପକେଇବା। ତାକୁ ଘାଣ୍ଟିବାକୁ ଦେବା। ଦେଖନ୍ତୁ, ଆଳୁ କଟା ହେଇଥିବ ପକେଇବା, ପୋଟଳ ପକେଇବା, ଗାଜର ପକେଇବା। ତାକୁ ଘୋଡ଼େଇବାକୁ ଦେବା। ତାକୁ ସମୟ ଘୋଡ଼େଇବାକୁ ଦେବା। ଦେଖନ୍ତୁ, ଆମର ଇଏ ଅଧା ହେଇଗଲାଣି। ଏବେ ଆମେ ବାଦାମ ପକେଇବା, କିଛି କଞ୍ଚା ବାଦାମ, ଗ୍ରୀନ୍ ମଟର ପକେଇବା, ନଡ଼ିଆ ପକେଇବା। ନଡ଼ିଆ କୋରିକି ରଖିଛି। ଖେଚଡ଼ିରେ ନଡ଼ିଆ ହେଲା ମେନ୍। ଦେଖନ୍ତୁ, ଆକୁ ଗୋଳେଇବାକୁ ଦେବା। ଆକୁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ହେଙ୍ଗୁ ନେବା। ଟିକେ ଗରମ ପାଣି ଦେବା। ଗରମ ପାଣିରେ ତାକୁ ଏମିତି ବତୁରିବାକୁ ଦେବା କିଛି ସମୟ। ଦେଖନ୍ତୁ, ହେଙ୍ଗୁତକ ଏମିତି ଟିକେ ଗରମ ପାଣିରେ ଏମିତି ଗୋଳେଇକି ରଖିବା। ଦେଖନ୍ତୁ, ଆମର ହେଇ ଆସିଲାଣି ପ୍ରାୟ ଖେଚଡ଼ି, ପଞ୍ଚବର୍ଣ୍ଣ ଏକବର୍ଣ୍ଣୀ ଖେଚଡ଼ି। ଆଉ 10 ମିନିଟରେ ହେଇଯିବ। ତାକୁ ଏମିତି ଘାଣ୍ଟିବାକୁ ଦେବା, ଲେଉଟେଇବାକୁ। ହଁ, ଆଉ ଟିକେ ସିଝିବ। ଦେଖନ୍ତୁ, ଅଦା ଛେଚା ହେଇଥିବା ପକେଇବା ଆମେ। ଦେଖନ୍ତୁ, ଚିନି 100 ଗ୍ରାମ ଆଡ଼୍ କରିବା। ତାକୁ ଗୋଳେଇବାକୁ ଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ କରିବା। ଏବେ ହେଇ ଆସିଲାଣି, ତଳୁ ଲାଗିଯିବ। ଚିନିଟା ଆଡ଼୍ କଲି, ଲୋ ଫ୍ଲେମ୍ରେ ପକେଇବା। ଲୋ ଫ୍ଲେମ୍ରେ ହେଇ ଆସିଲାଣି, ଆଉ ଟିକେ 5 ମିନିଟ୍ ଘୋଡ଼େଇବାକୁ ଦେବା। ଦେଖନ୍ତୁ, ହେଇ ଆସିଲାଣି ଆମର ଏକ ବନି ଖେଚଡ଼ି। ହଁ, ସିଝି ଆସିଲାଣି। ଏବେ ସବୁ ପରିବାପତ୍ର ସିଝି ଆସିଲାଣି। ଏବେ ଆମେ ବଘାରିବା। ଆକୁ ଗୋଟେ ଠେଇକି କାଢ଼ିଦେବା, ପକେଇଦେବା। ଆଉ ଗୋଟେ କରେଇ ବସେଇବା। ହେଇଗଲା। ଆମେ ଗୁଆ ଘିଅ ନେବା। ଗୁଆ ଘିଅଟା ଏକ ବନି ଖେଚୁଡ଼ି ଟେଷ୍ଟ କରେ, ସେଥିପାଇଁ ନେଇଛି 50 ଗ୍ରାମ। ଗୁଆ ଘିଅଟା ଗରମ ହେବାକୁ ଦେବା। ଦେଖନ୍ତୁ, କଞ୍ଚା ଜିରା ଆମେ ଫୁଟେଇବା ଟିକେ।
ଆମେ ଫୁଟେଇ ଦେଲେ। ଆମେ ଏମିତି ବଘାରିବା। ଲୋ ଫ୍ଲେମ୍ରେ ଏମିତି ୟାକୁ ସବୁତକ ଏକ ବନି ଖେଚୁଡ଼ିକି ବଘାରିବା। ତାକୁ ଏମିତି ଗୋଳେଇବାକୁ ଦେବା। ଦେଖନ୍ତୁ, ଆମେ ହେଙ୍ଗୁ ଯେଉଁ ରଖିଥିଲେ ତାକୁ ଏମିତି ଦେବା, ତାକୁ ଗୋଳେଇବାକୁ ଦେବା। ବଢ଼ିଆ ବାସ୍ନା ହେଉଛି। ହେଙ୍ଗୁର ଗୋଟେ ବଢ଼ିଆ ଟେଷ୍ଟ ଥାଏ, ସ୍ମେଲ୍। ତାପରେ ଆମେ ଜିରା ଗୁଣ୍ଡା କିଛି ପକାଇବା। ତାକୁ ଆମେ ଗୋଳେଇବାକୁ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଏକ ବନି ଖେଚେଡ଼ି। ଗୋଟେ ଜାଗାକୁ କାଢ଼ିବା, ତାପରେ ଗୋଟେ ପାତ୍ରକୁ ବାଢ଼ିବା। ଦେଖନ୍ତୁ, ବାଢ଼ିବା ଏମିତି ଆମେ। ଦେଖନ୍ତୁ, ପ୍ରସ୍ତୁତ ଆମର ହେଇଗଲା ଏକ ବନି ଖେଚେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।